ଭୁବନେଶ୍ୱର ପରେ କଟକରେ ମଧ୍ୟ ତନାଘନା କରିଛି କେରଳ ପୋଲିସ। ବିତିହୋତ୍ରଙ୍କ ପରିଚୟ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ କେରଳ ପୋଲିସ ଟିମ୍ କଟକରେ ସେ ପଢୁଥିବା ସ୍କୁଲ, କଲେଜ ଯାଇ ତଦନ୍ତ କରିଛନ୍ତି।
ଇଣ୍ଡେକ୍ସ ନମ୍ବର T/305/053। 1999ରେ ଆଇସିଏସ୍ଇରୁ ଇସ୍ୟୁ ହୋଇଥିବା ଏହି ଇଣ୍ଡେକ୍ସ ନମ୍ବର ରହିଛି ବିତ୍ତିଙ୍କ ନାମରେ, କୌଣସି ରାଘବ ରାଜନଙ୍କ ନାଁରେ ନୁହେଁ। ରାଘବ ରାଜନ ଓରଫ ବିତ୍ତିହୋତ୍ରଙ୍କ ପରିଚୟକୁ ନେଇ ବିବାଦ ଦେଖାଦେଇଥିବା ବେଳେ ପ୍ରାଥମିକ ତଦନ୍ତରୁ ବେଶ କିଛି ସୁରାଗ ପାଇଛି କେରଳ ପୁଲିସ। କଟକର ଷ୍ଟୁଆର୍ଟ ସ୍କୁଲରେ ଦୀର୍ଘ 11 ବର୍ଷ ପାଠ ପଢ଼ିବା ସହ 1999ରେ ମାଟ୍ରିକ ପାସ୍ କରିଥିଲା ବିତ୍ତିହୋତ୍ର। ତେବେ ନାମଲେଖା ସମୟରେ ବିତ୍ତିଙ୍କ ବାପା ତଥା ପୂର୍ବତନ ହୋମଗାର୍ଡ ଡିଜି ବିଦ୍ୟାଭୂଷଣ ମହାନ୍ତି ସେତେବେଳେ ଏସ୍ପି ରହିଥିବା ସ୍କୁଲର ଅଧ୍ୟକ୍ଷା କହିଛନ୍ତି।
पुलिस टीम आई थी, उन्होंने एक सर्टिफिकेट लाया, स्टेटमेंट ऑफ मार्क्स, जिसको दिखाया और बोला कि क्या ये राघव राजन कोई स्टूडेंट था? मैंने कहा राघव राजन नाम का कोई भी स्टूडेंट हमारे स्कूल में नहीं था, पर वही इंडेक्स नंबर में बीती मोहंती के नाम से हमारे स्कूल का स्टूडेंट।
2006 ମସିହାରେ ଜର୍ମାନ ଯୁବତୀଙ୍କୁ ବଳାତ୍କାର ଅଭିଯୋଗରେ ରାଜସ୍ଥାନର ନିମ୍ନ ଅଦାଲତ ବିତ୍ତିହୋତ୍ରଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ମାତ୍ର ପରେ ପାରୋଲରେ ଆସି ଫେରାର ହୋଇଯାଇଥିଲା ବିତ୍ତି। ତେବେ ଗତ ମାର୍ଚ୍ଚରେ ବିତ୍ତିହୋତ୍ରଙ୍କୁ କେରଳର କନ୍ନୁରରୁ ଗିରଫ କଲା ପୁଲିସ। ସେହିପରି ବିତ୍ତି ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ ଲାଗି ଚାରିଜଣିଆ Kerala police team Christ College ଯାଇ ତଦନ୍ତ କରିଛି।
तो इधर का स्कूल का सर्टिफिकेट वेरीफाई किया है और सर्टिफिकेट भी फॉर्जर है। राघव राजन करके कोई इधर स्टडी नहीं हुआ है।
ତେବେ ପ୍ରାଥମିକ ତଦନ୍ତରୁ ରାଘବ ରାଜନ ଓରଫ ବିତ୍ତିଙ୍କ ପରିଚୟ ସମ୍ପର୍କରେ ବେଶ କିଛିଟା ସୁରାଗ ମିଳିଥିବା ବେଳେ ପୁଲିସର ପରବର୍ତ୍ତୀ ପଦକ୍ଷେପ କଣ ରହିବ ତା ଉପରେ ସମସ୍ତଙ୍କ ନଜର।